ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସମସ୍ତଙ୍କର ଇଚ୍ଛା, କ'ଣ ଏମିତି ଉପାୟ ଅଛି ବା କ'ଣ ଏମିତି ମନ୍ତ୍ର ଅଛି ଯାହା ସୁନ୍ଦର ହୋଇଥିବ, ଛୋଟ ହୋଇଥିବ, ମନେ ରଖିବା ସହଜ ହୋଇଥିବ ଏବଂ ସବୁ କାମନା ବାସନାକୁ ପୂରଣ କରିପାରୁଥିବ। କେଉଁ ମନ୍ତ୍ରକୁ ଜପ କରିବା ଦ୍ୱାରା ଏ କଳିଯୁଗରେ ଭକ୍ତି, ଶକ୍ତି, ତୃପ୍ତି ଏବଂ ଶାନ୍ତି ମିଳିପାରିବ? ଏ ମନ୍ତ୍ରକୁ କେତେବେଳେ, କେମିତି ଏବଂ କେତେ ଥର ଜପ କରିବା ଦ୍ୱାରା ଆମେମାନେ ଏହି ମନ୍ତ୍ରର ଆଶୀର୍ବାଦ ପାଇପାରିବା? ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେବଳ ଦୁଇଟି ଅକ୍ଷରର ମନ୍ତ୍ର ନା ଏଥିରେ ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଯେମିତି ଓମ୍ ଦରକାର ତାହାର ଆବଶ୍ୟକତା ଅଛି, ନା ମନ୍ତ୍ର ଶେଷରେ ଲାଗୁଥିବା ନମଃର ଆବଶ୍ୟକତା ଅଛି। ଓମ୍ ବା ଈଶ୍ୱର ବା ପରମାତ୍ମା ଏବଂ ନମଃ ଆମର ଭକ୍ତି ଏବଂ ଆମର ଆନୁଗତ୍ୟ। ଏ ସବୁ କହି ଈଶ୍ୱର ବା ପରମବ୍ରହ୍ମଙ୍କୁ ମନେ ପକାଇବାର ଆବଶ୍ୟକତା ନାହିଁ କି ନମଃ କହି ଆମର ଭକ୍ତି ବା ଆନୁଗତ୍ୟ ଦେଖାଇବାର ମଧ୍ୟ ଆବଶ୍ୟକତା ନାହିଁ। କେବଳ ଦୁଇଟି ଅକ୍ଷର ଉଚ୍ଚାରଣରେ ଏ ସବୁକିଛି ସମାହିତ ବା ଏହି ମନ୍ତ୍ର ମଧ୍ୟରେ ଅଛି। କ'ଣ ସେହି ମନ୍ତ୍ର? ରାମ। ଓଁ ରାମର ଆବଶ୍ୟକତା ନାହିଁ କି ରାମ ନମଃର ବିଧି ନାହିଁ। କଳିଯୁଗର ଶ୍ରେଷ୍ଠ ମନ୍ତ୍ର। ଶାସ୍ତ୍ର କହୁଛି, ରାମଙ୍କ ଠାରୁ ମଧ୍ୟ ବଳିଆନ ରାମଙ୍କ ନାମ। ମରା ମରା କହି ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇଗଲା। କେତେ ଶକ୍ତିଶାଳୀ ଏହି ମନ୍ତ୍ର! ଏହାକୁ ଠିକ୍ ପଢ଼ନ୍ତୁ, ଭୁଲ ପଢ଼ନ୍ତୁ, ଯେମିତି ପଢ଼ନ୍ତୁ, ଏହା ଆପଣଙ୍କୁ ଆଶୀର୍ବାଦ ଦେବ ହିଁ ଦେବ। ଏହି ନାମର ଜ୍ୟୋତିଷ ତତ୍ତ୍ୱ ବୁଝନ୍ତୁ, ଏହା କେତେ ଶ୍ରେଷ୍ଠ ନାମ। ର, ଆ, ମ ଏହି ତିନୋଟିକୁ ନେଇ ରାମଙ୍କର ନାମ। ର ଅକ୍ଷର ତୁଳା ରାଶି। ତୁଳା ରାଶିର ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କର ଅଧିପତି ହେଲେ ମା କମଳା ବା ମା ଲକ୍ଷ୍ମୀ, ଧନର ଦେବୀ। ଧନ ଆସିଲା। ଆ ଅକ୍ଷର ହେଉଛି ମେଷ ରାଶି। ମେଷ ରାଶିର ଗ୍ରହ ହେଲେ ମଙ୍ଗଳ। ମଙ୍ଗଳଙ୍କ ଅଧିପତି ହେଲେ ହନୁମାନ, ବଳ ପରାକ୍ରମର ମାଲିକ, ଯାହା ବିନା ଆଜିର ଦୁନିଆରେ ଗୋଟିଏ ପାଦ ଚାଲିବା ବି କଷ୍ଟକର। ଶକ୍ତି, ପରାକ୍ରମ, ବଳ ବି ମିଳିଗଲା। ମ ଅକ୍ଷର ହେଲା ସିଂହ ରାଶି। ସିଂହ ରାଶିର ଗ୍ରହ ହେଲେ ସୂର୍ଯ୍ୟ ମହାଗ୍ରହ। ସୂର୍ଯ୍ୟ ଗ୍ରହଙ୍କ ଅଧିପତି ହେଲେ ନାରାୟଣ, ବିଚକ୍ଷଣ ବୁଦ୍ଧିର ମାଲିକ, ମାନ ସମ୍ମାନର ପ୍ରତୀକ। ବୁଦ୍ଧି ଏବଂ ମାନ ସମ୍ମାନ ବି ଆସିଗଲା। ଏବେ ଗୋଟିଏ କଥା ଆମେ ସମସ୍ତେ ଦେଖୁଛେ, ଯେତେବେଳେ ଅଫର ଆସୁଛି, ଗୋଟାଏ ପ୍ୟାଣ୍ଟ କି ସାର୍ଟ ନେଲେ ଆଉ ଗୋଟାଏ ଫ୍ରି, ସେତେବେଳେ ଦୋକାନ ଅବସ୍ଥା ଅସମ୍ଭାଳ। ଯଦି ଗୋଟିଏ ରାମ ନାମରେ ମା ଲକ୍ଷ୍ମୀ, ହନୁମାନ ଏବଂ ନାରାୟଣ ଫ୍ରିରେ ମିଳୁଛନ୍ତି, ଏ ସୁଯୋଗକୁ କ'ଣ ଛାଡ଼ିବା କଥା? ଆଉ ବିଳମ୍ବ ନକରି ମାଡ଼ି ଚାଲ। ଯିଏ ପ୍ରଥମେ ଲାଇନରେ ଛିଡ଼ା ହେବ, ସିଏ ଆଗେ ପାଇବ। ଏ ମନ୍ତ୍ରକୁ କେତେବେଳେ କେତେ ଥର ଜପ କରିବା, ସେ କଥା ଉପରେ ଆଲୋଚନା କରିବା। କଥା ଅଛି, ଏ ମନ୍ତ୍ରକୁ ମାତ୍ର 3 ଥର ଜପ କରିବା ଦ୍ୱାରା 1000 ଥର ବିଷ୍ଣୁ ସହସ୍ର ନାମ ପଢ଼ିବାର ପୁଣ୍ୟଫଳ ମିଳିଥାଏ ଏବଂ 100 ଥର ଈଶ୍ୱର ବା ଓଁ ଜପ କରିବାର ଫଳ ମିଳିଥାଏ। ରାମ ହେଉଛନ୍ତି ରାଜା। ଏମିତି ତ ରାଜାମାନେ ଦେବାରେ ଧୁରନ୍ଧର, ସିଏ ପୁଣି ରାମଙ୍କ ଭଳି ରାଜା। ଆମେ ପ୍ରଜାମାନେ ମାଗିବା ମାତ୍ରେ ମିଳିବା ନିଶ୍ଚିତ। ଏ ମନ୍ତ୍ରକୁ ଯେତେବେଳେ ଯେଉଁଠି ଚାହିଁବା ଉଚ୍ଚାରଣ କରିପାରିବା ବା ସ୍ମରଣ କରିପାରିବା ବା ଜପ କରିପାରିବା। ଗାଧୋଇବା ନ ଗାଧୋଇବା ସହିତ ଏହାର କିଛି ସମ୍ପର୍କ ନଥାଏ। କେବଳ ଜୟ ଶ୍ରୀରାମ, ସମସ୍ତ ସମସ୍ୟା ଶେଷ। ପବିତ୍ର ରାମନବମୀରେ ରାମଙ୍କ ପତାକାକୁ ଗୃହର ପୂର୍ବ ଦିଗରେ ଲଗାନ୍ତୁ। ଗୋଟିକରେ ତିନୋଟି ଫ୍ରି ପାଆନ୍ତୁ। ଜୟ ଶ୍ରୀରାମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।